ସକାଳୁ ସକାଳୁ ଜଣେ କମାର ବାହାରକୁ ବାହାରିଗଲେ ବୁଲିବା ପାଇଁ। ଏମିତି ବୁଲୁ ବୁଲୁ ବାଟରେ ଦୁଇ ଖଣ୍ଡ ଲୁହା ପାଇଲେ। କମାର ଲୋକ ତ, ଲୁହା ପ୍ରତି ଟିକେ ଦୁର୍ବଳତା ରହିବ ନିଶ୍ଚୟ। ତ ସେ ଲୁହା ଦୁଇ ଖଣ୍ଡ ଧରି ଘରକୁ ଫେରି ଆସିଲେ। ଭାବିଲେ, ଲୁହା ଦୁଇ ଖଣ୍ଡରେ କ'ଣ କରିବେ? ସେତେବେଳେ ସମୟ କଥା। ତେଣୁ ସେ ଭାବିଲେ, ଗୋଟାକୁ ଗୋଟେ ଢାଲ ବନେଇବି ଆଉ ଗୋଟାକୁ ଗୋଟେ ତଲୁଆର ବନେଇବି। ଗୋଟାକୁ ଢାଲ ବନେଇବି ଆଉ ଗୋଟାକୁ ତଲୁଆର ବନେଇବି। ସେୟା ବି କଲେ। ତ ଠିକ୍ କରିସାରିଲା ପରେ ସେତେବେଳେ ଜଣେ ଯୋଦ୍ଧା ଯାଉଥିଲେ। ସେ ତଲୁଆର ଢାଲକୁ ଦେଖିକି ରହିଗଲେ। ସେ କହିଲେ, ଏଟାକୁ ମୁଁ ଦୁଇଟାକୁ କିଣିକି ନେବି। ତ କମାର ଜଣକ କହିଲେ, ଠିକ୍ ଅଛି ଆଜ୍ଞା, ଆପଣ ଆମର ପ୍ରାପ୍ୟ ଦେଇ ଦେଇକି ମୋତେ ମୋଠୁ ନେଇ ଯାଇପାରିବେ। ତ ସେ ତାର ଯାହା ପ୍ରାପ୍ୟ ହେଲା ଦେଇ ତାଠୁ ତଲୁଆର ଆଉ ଢାଲକୁ ନେଇକି ପଳେଇଲେ ଯୋଦ୍ଧା ଜଣକ। ଏମିତି ସେଇ ତଲୁଆର ଆଉ ଢାଲ ଧରିକି ବହୁତ ଗୁଡ଼ିଏ ଯୁଦ୍ଧ ମଧ୍ୟ ଜିତିଲେ। ଏମିତି ଗୋଟେ ଯୁଦ୍ଧରେ ଯୁଦ୍ଧ କରୁଛନ୍ତି, ସେଇ ସମୟରେ ତଲୁଆରଟି ଦି ଖଣ୍ଡ ହେଇଗଲା। ତ ଯୋଦ୍ଧା ସେଠୁ ଫେରି ଆସିଲେ ଘରକୁ। ସେ ତଲୁଆରଟି ଗୋଟିଏ ନେଇକି ପଳେଇ ଆସିଲେ, ଘରକୁ ଫେରି ଆସିଲେ। ତ ରାତିରେ ଶୋଇଛନ୍ତି, ଏପଟେ ସେ ଢାଲ ଆଉ ତଲୁଆର ଦି ଜଣ କଥା ହେଲେ। ତଲୁଆର ପଚାରିଲା ଢାଲକୁ, ଆରେ, ଏକା ଦିନରେ ଆମେ ଦି ଜଣ ଯାକ ତିଆରି ହେଲେ, କିନ୍ତୁ ତୁ ଭାଙ୍ଗି ନାହୁଁ, କିନ୍ତୁ ମୁଁ ଭାଙ୍ଗିଗଲି। ଢାଲ ହସିଦେଲା, କହିଲା, ଆରେ, ତୁ କେତେ ଯେ ଲୋକଙ୍କୁ ହାଣି ପକେଇଛୁ, ମାରି ପକେଇଛୁ, କେତେ ଲୋକଙ୍କର ଅନିଷ୍ଟ କରି ପକେଇଛୁ, କିନ୍ତୁ ମୁଁ କ'ଣ କରୁଥିଲି? ମୁଁ କେବଳ ଆତ୍ମରକ୍ଷା କାମ କରୁଥିଲି। ମୁଁ ମାଲିକକୁ ମାନେ ରକ୍ଷା କରିବା କାମ କରୁଥିଲି। ତେଣୁ ଯିଏ ଅନ୍ୟର ଅନିଷ୍ଟ ଚିନ୍ତା କରେ ନା, ସେ ସ୍ୱଳ୍ପାୟୁ ହେଇଯାଇଥାଏ। ଆଉ ଯିଏ ଅନ୍ୟର ମଙ୍ଗଳ ଚିନ୍ତା କରେ, ତାର ଆୟୁଷ ଦୀର୍ଘାୟୁ ହେଇଥାଏ। ଏ ଥିଲା ଆଜିର କଥା। କଥା ଆମର, ବିଚାର ଆପଣଙ୍କ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।